ପୁଣି ନୟାଗଡ଼ ସହରରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନୟାଗଡ଼ ଓଡ଼ଗାଁ ଛକ ନିକଟରେ ଥିବା ଇଲେକ୍ଟ୍ରୋନିକ୍ସ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି fridge, AC, cooler, washing machine, TV, geyser, fan ଆଦି ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କୋଟିଏ 10 ଲକ୍ଷ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ସୋରୁମ୍ ମାଲିକ ସୂଚନା ଦେଇଛନ୍ତି। ବିଳମ୍ବିତ ରାତି ପ୍ରାୟ 3:30 ସମୟରେ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ବେଳେ ନୟାଗଡ଼ ଅଗ୍ନିଶମ କାର୍ଯ୍ୟାଳୟକୁ ଫୋନ୍ କରି ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗର 10 ଜଣ କର୍ମଚାରୀ। ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ଟିମ୍କୁ ଅଢ଼େଇ ଘଣ୍ଟା ସମୟ ଲାଗିଥିଲା। ସୋରୁମ୍ରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାରୁ କୋଟିଏ 10 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୋରୁମ୍ ମାଲିକ ଅଭିଯୋଗ କରିଛନ୍ତି।
ବନ୍ଦ କାଲି ଆମର କାମ ଯେହେତୁ ସରିଲା 8:30 ଖଣ୍ଡେ ହେବ, ବନ୍ଦ କରି ଆମେ ଗଲୁ। ଆଉ ତାପରେ ଆମକୁ ମାନେ ଯେମିତି ନର୍ମାଲ ଘରକୁ ସବୁ ଯିବା କଥା ଯାଉ। ତାପରେ 12ଟାରେ ଶୋଇଲି। 3ଟା ବେଳକୁ ମୋତେ କଲ୍ ଆସିଲା କି ପବ୍ଲିକ୍ ଲୋକ ଜଣେ ଫୋନ୍ କଲେ କି ଆପଣଙ୍କର କ'ଣ ନିଆଁ ବାହାରୁଛି। ଆମେ ସେ ଦେଖିଲା ବେଳକୁ ଦମକଳ ଗାଡ଼ି ଆସିକି ପହଞ୍ଚିଗଲାଣି। ସାର୍, ଟିଭି, ଫ୍ରିଜ୍, ଏସି ସବୁ ଥିଲା ତ, ସବୁ କିଛି ଥିଲା। ଏବେ ଆଉ କିଛି ବି ନାହିଁ। ମୋ ହିସାବରେ କୋଟିଏ 10 ଲକ୍ଷ ଟଙ୍କାର ଷ୍ଟକ୍ ଥିଲା। କାରଣ ଇଏ କହିବା ଅନୁଯାୟୀ କି ସର୍ଟ ସର୍କିଟ୍ ହେଇଛି ଦମକଳ କହିବା ଅନୁଯାୟୀ। ଆଉ ଆମେ ତ କିଛି ଜାଣିନାହୁଁ ନା।
ତେବେ ଅଗ୍ନିକାଣ୍ଡ କାରଣ ସ୍ପଷ୍ଟ ହୋଇନଥିବା ବେଳେ ରାତିରେ ସୋରୁମ୍ ବନ୍ଦ ଥିବାରୁ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସୋରୁମ୍ ମାଲିକ ସନ୍ଦେହ କରୁଛନ୍ତି। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି, ସୋରୁମ୍ରେ ନଥିଲା ଫାୟାର ସେଫ୍ଟି ବ୍ୟବସ୍ଥା। ନିକଟରେ ଏକ ମାସ ପୂର୍ବରୁ ନୟାଗଡ଼ ଖଣ୍ଡପଡ଼ା ରୋଡ ସ୍ଥିତ ଶ୍ୟାମ ଗାର୍ମେଣ୍ଟରେ ଅଗ୍ନିକାଣ୍ଡ ଘଟି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା।
ଘଟଣା ଆଜି ପ୍ରାୟ ଆମେ 3ଟା 18 ପାଖାପାଖି ଖବର ପାଇଥିଲୁ। ଖବର ପାଇକି ଆସି ଦେଖିଲୁ ଯେ ଘରେ ଧୂଆଁ ପ୍ରବଳ ବାହାରିକି ନିଆଁ ଭିତରେ ଜଳୁଛି। ଆମେ ବାଧ୍ୟ ହୋଇ କବାଟ ଭାଙ୍ଗି ଭିତରେ ପଶିକିରି ନିଆଁ ଲିଭେଇଲୁ। ମଝି ତାଲା, ଉପର ତାଲା ଜଳୁଥିଲା ପ୍ରବଳ ଭାବରେ। ଆମେ ୟୁନିଟ୍ ଦୁଇଟା ତିନିଟା ଆଣିକିରି ଆମେ ନିଆଁ କାମ କଲୁ। କର୍ମଚାରୀ ପ୍ରାୟ 10 ଜଣ ପାଖାପାଖି। ଆମେ ପଚାରି ବୁଝିଲୁ, ଜଣାପଡ଼ିଲା ଯେ ପ୍ରାୟ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଛି। ଆକଳନ ସାର୍ କରି ଯାଇଛନ୍ତି, ସେଟା ପରେ ଜଣାପଡ଼ିବ।
ଅନ୍ୟପକ୍ଷରେ ମଧ୍ୟ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା। ଅଗ୍ନିକାଣ୍ଡ ପଛରେ ସନ୍ଦେହ ସୃଷ୍ଟି ହେଉଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।